ଲିଙ୍ଗିପୁର ପଞ୍ଚାୟତରୁ, ଭୁବନେଶ୍ୱର ଏକାମ୍ରର ଲିଙ୍ଗିପୁର ପଞ୍ଚାୟତରୁ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଉ ବୁଥର ଚିତ୍ର କ'ଣ ଏବଂ ଭୋଟରଙ୍କର ପ୍ରତିକ୍ରିୟା କିଭଳି ଚାଲିଛି ମତଦାନ?
ଦେଖନ୍ତୁ ଆସାମ, ଓଡ଼ିଶା ଦେଉଛି ଭୋଟ। ଗଣତନ୍ତ୍ର ମହାପର୍ବରେ ସାମିଲ ମଧ୍ୟ ହୋଇଛି ଲିଙ୍ଗିପୁର ପଞ୍ଚାୟତ। ବର୍ତ୍ତମାନ ଦେଖିବା ଆମେ ବୋଲଗଡ଼ ବ୍ଲକର ଏକାମ୍ର ନିର୍ବାଚନ ମଣ୍ଡଳୀର ଲିଙ୍ଗିପୁର ପଞ୍ଚାୟତରେ ଶିଶୁପାଳଗଡ଼ ବୁଥରେ ଅଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର। ଭୋଟରମାନେ ସକାଳୁ ଆସି ଭୋଟ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖିବା ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଭୋଟ ଦେଇ ଜାରି ସାରିଛନ୍ତି। ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ସୁଦ୍ଧା ଭୋଟ ଦେଉଛନ୍ତି ବା ମତଦାନ ଦେଉଛନ୍ତି। ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, କେମିତି ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଯିଏକି ଆପଣଙ୍କ ଲିଙ୍ଗିପୁର ପଞ୍ଚାୟତ ପାଇଁ ଉପଯୁକ୍ତ ହେବ? ଆପଣ ଆଜି ଆପଣଙ୍କ ମତଦାନ ଦେବେ, କ'ଣ କହିବେ? ଭୋଟ ଦେବାକୁ ମଧ୍ୟ ସକାଳୁ ଆସିଛନ୍ତି, କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି ତ, ବହୁତ ଭିଡ଼ ଅଛି, ସେଥିପାଇଁ ଦେଇପାରୁନି। ତାହେଲେ ଲାଇନ୍ ଠିଆ ଅଛି। ଯିଏ ଭଲ ଆମ ପାଇଁ କରିବ, ଆମର ହାଉସିଂ ବୋର୍ଡ଼ରେ ଭଲ ରାସ୍ତାଘାଟ ସବୁ ତିଆରି କରିବେ କି ଆଉ କ'ଣ ଭଲ କାମଟେ ନୂଆ ଦେଖେଇବେ, ତ ସେଇଆ ଆଶା କରିକି ଦେଉଛୁ।
ମ୍ୟାଡ଼ାମ୍, ଆପଣ ବି ଭୋଟ ଦେଉଛନ୍ତି, ସକାଳୁ ଆସିଛନ୍ତି, ଲାଇନ୍ରେ ଅଛି, କେତେ ଉତ୍ସାହ ଅଛି? କେମିତି ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଯିଏକି ଆପଣଙ୍କ ଲିଙ୍ଗିପୁର ଅଞ୍ଚଳ ପ୍ରତି କ'ଣ ଆଶା ରଖୁଛନ୍ତି?
ଆମେ ଚାହୁଁଛୁ ଯେ ଆମର ରାସ୍ତାଘାଟ ସବୁ ଠିକ୍ଠାକ୍ ହଉ, ଇଲେକ୍ଟ୍ରିକ୍ ଯେମିତି ଖୁଣ୍ଟି ଆମର ବହୁତ ଜାଗାରେ ଆମର ଯେମିତି ଲାଇନ୍ ସୁବିଧା ନାହିଁ, ସେଗୁଡ଼ା ସବୁ କରନ୍ତୁ। ଭଲ ଚାହୁଁଛୁ ଭଲ ଜଣେ ପ୍ରାର୍ଥୀ ଆସନ୍ତୁ। ଆଉ ହଁ, ଦେଢ଼ ଘଣ୍ଟା ହେଲାଣି ଲାଇନ୍ରେ ଛିଡ଼ା ହେଇଛୁ, ଦେଖାଯାଉ।
ନିଶ୍ଚୟ ଭାବରେ 5 ବର୍ଷ ପାଇଁ ବାଛିବାକୁ ହେଲେ 2 ଘଣ୍ଟାରୁ ଅଧିକ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆପଣ ଦେଖିପାରୁଥିବେ, ଇଏ ହେଉଛି ଲିଙ୍ଗିପୁର ପଞ୍ଚାୟତର ଚିତ୍ର, ଯେଉଁଠିକି ମତଦାନ ପାଇଁ ଆସିଛନ୍ତି ଲୋକମାନେ ଏବଂ ସକାଳୁ ସମସ୍ତେ ମତଦାନ ଶାନ୍ତି ଶୃଙ୍ଖଳା ସହ। ବର୍ତ୍ତମାନ ଯଦି ଦେଖିବା ଆମେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭୋଟ ଦେଇ ଯାଇସାରିଛନ୍ତି। ଆଜ୍ଞା, ଆପଣ ବି ମଧ୍ୟ ମତଦାନ ଦେବାକୁ ଆସିଛନ୍ତି, ଆପଣଙ୍କ ହାତରେ ଆପଣଙ୍କ ଭୋଟ, ଆପଣ ବାଛିବେ ଆପଣଙ୍କ ସରପଞ୍ଚ। କେତେ ଉତ୍ସାହ ଅଛି ଆଉ କେଉଁ ପ୍ରାର୍ଥୀ ଆପଣ ବାଛିବେ ଯେଉଁଠୁକୁ ଆପଣ ଆଶା କରୁଛନ୍ତି ଆପଣଙ୍କ ପଞ୍ଚାୟତର ଉନ୍ନତି ପାଇଁ?
ଯାହାକୁ ଆମେ ଚଏସ୍ କରୁଛୁ ତାଙ୍କୁ ହିଁ ଭୋଟ ଦେବୁ। ଯିଏ ଆମର ଉନ୍ନତି କରିପାରିବ, ଏକ୍ସପେକ୍ଟ କରୁଛୁ ଯିଏ ଉନ୍ନତି କରିବ ତାଙ୍କୁ ହିଁ ଭୋଟ ଦେବୁ।
କେତେ ଉତ୍ସାହ ଅଛି?
ବହୁତ ଅଛି, ସେଥିପାଇଁ ସକାଳୁ ଆସୁଛୁ, ଦେଢ଼ ଘଣ୍ଟା ହେଇଗଲାଣି ଠିଆ ହେଇଛୁ।
5 ବର୍ଷ ଆସିଲେ, 5 ବର୍ଷ ପାଇଁ ବାଛିବେ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିଛନ୍ତି।
ହଁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଅପେକ୍ଷା କରୁଛୁ।
ନିଶ୍ଚୟ ଭାବରେ ଯେଉଁମାନେ
ଅନେକ ମାତ୍ରାରେ ସେମାନଙ୍କର ଅଧିକାର ଏବଂ ସେମାନଙ୍କର ମନପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ଆଜି ଭୋଟ ଦେବେ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଥିଲେ।